ଭାରତରେ ନିର୍ମାଣ ହେବ ଆଇଫୋନ୍। ଟ୍ରମ୍ପଙ୍କ ପରାମର୍ଶକୁ ଏଡ଼ାଇ ଭାରତରେ ଆଇଫୋନ୍ ନିର୍ମାଣ କରିବେ ଟିମ୍ କୁକ୍। କାମ ଦେଲାନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କୁମନ୍ତ୍ରଣା। ଆପଲର ସିଇଓ ଟିମ୍ କୁକ୍କୁ ଭାରତରେ ଆଇଫୋନ୍ ନିର୍ମାଣ ନ କରିବାକୁ ଅନୁରୋଧ କରିବା ସତ୍ତ୍ୱେ ବି ଟିମ୍ କୁକ୍ ତାଙ୍କର ନିଷ୍ପତ୍ତିରୁ ଓହରି ନାହାନ୍ତି। ସେ ଭାରତ ସହ ପୂର୍ବପରି ବ୍ୟବସାୟ ବଳବତ୍ତର ରଖିବେ ବୋଲି ନିଶ୍ଚିନ୍ତ କରିଛନ୍ତି। ଆପଲ ଭାରତୀୟ ସରକାରୀ ଅଧିକାରୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଦେଶରେ ଏହାର ଉତ୍ପାଦନ ଓ ନିବେଶ ଯୋଜନା ଅପରିବର୍ତ୍ତିତ ରହିଛି। ଗଣମାଧ୍ୟମ ସଂସ୍ଥା ପିଟିଆଇର ଏକ ରିପୋର୍ଟ ଅନୁସାରେ, ଦୋହରାରେ ଏକ ବ୍ୟବସାୟୀ ଫୋରମରେ ଟ୍ରମ୍ପ ମନ୍ତବ୍ୟ ପରେ ଭାରତୀୟ ଅଧିକାରୀମାନେ ଆପଲଙ୍କ ସହ ଯୋଗାଯୋଗ କରିଥିଲେ, ଯେଉଁଠାରେ ସେ ଅଧିକାରୀମାନଙ୍କୁ ବିବ୍ରତ ନ ହେବାକୁ କହିଥିଲେ। ଉଲ୍ଲେଖଯୋଗ୍ୟ ଯେ ଟ୍ରମ୍ପ ଆପଲର ସିଇଓ ଟିମ୍ କୁକ୍ଙ୍କ ସହ ଭାରତର ପ୍ଲାଣ୍ଟ ବିଷୟରେ କଥା ହୋଇଥିଲେ। ସେ କହିଥିଲେ, "ଟିମ୍ କୁକ୍ଙ୍କ ସହିତ ମୋର ଛୋଟ ସମସ୍ୟା ଅଛି। ସେମାନେ ଭାରତରେ ଆଇଫୋନ୍ ତିଆରି କରିବାକୁ ଚାହାନ୍ତି ଏବଂ ମୁଁ ତାହା ଚାହେଁ ନାହିଁ। ଆପଲ କେବଳ ଆମେରିକାରେ ଏହାର ଫୋନ୍ ତିଆରି କରିବା ଉଚିତ।" ଟ୍ରମ୍ପ କହିଛନ୍ତି ଯେ ଭାରତରେ କିଛି ବିକ୍ରୟ କରିବା ବହୁତ କଷ୍ଟକର। ଭାରତରେ ନିଜ କଥା ନିଜେ ବୁଝିବାକୁ ସକ୍ଷମ। ଟ୍ରମ୍ପ ବର୍ତ୍ତମାନ କତର ଗସ୍ତରେ ଅଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ବିଷୟରେ ଏକ ବଡ଼ ଦାବି କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଭାରତ ଆମେରିକାକୁ ଏକ ଶୂନ୍ୟ ଶୁଳ୍କ ବାଣିଜ୍ୟ ଚୁକ୍ତି ପ୍ରଦାନ କରିଛି। ତେବେ ଟ୍ରମ୍ପ ଭାରତର ବାଣିଜ୍ୟ ଉପରେ ନଜର ପକାଇଛନ୍ତି। ସେ ଆପଲର ସିଇଓ ଟିମ୍ କୁକ୍କୁ ଭାରତରେ ଆଇଫୋନ୍ ନିର୍ମାଣ ନ କରିବାକୁ ଅନୁରୋଧ ମଧ୍ୟ କରିଥିଲେ, ଯାହାକୁ ସିଧାସଳଖ ଟିମ୍ କୁକ୍ ମନା କରିଛନ୍ତି। Bureau report, News Alert 24x7।